ଇର୍ଷା କରୁଛି ପାକିସ୍ତାନ। ଭାରତର ବୈଦେଶିକ ସମ୍ପର୍କକୁ ନେଇ ଜଳୁଛି ପଡ଼ୋଶୀ ଦେଶ। ଭାରତ ଦେଖାଦେଖି ଏବେ ରୁଷଠାରୁ କିଣିବାକୁ ଯାଉଛି ତେଲ। ଯଦି ଭାରତ ରୁଷଠାରୁ ତେଲ କିଣିପାରୁଛି, ତାହେଲେ ପାକିସ୍ତାନ କାହିଁକି କିଣିପାରିବନି? ଏନେଇ କହି ବୁଲୁଛି ପାକ୍। ଅନ୍ୟପକ୍ଷେ ଏପରି କଲେ ଆମେରିକାକୁ ମଧ୍ୟ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ପାକିସ୍ତାନ। ତେବେ କ'ଣ ରହିଛି ଅସଲ କଥାଟି? ପୂର୍ବରୁ ଭାରତ ରୁଷଠାରୁ ତେଲ କିଣିବ ବୋଲି ମତ ପ୍ରକାଶ କରିସାରିଛି, ଯାହାକୁ ନେଇ ଏବେ ନିଜର ପ୍ରତିକ୍ରିୟା ରଖିଛି ପାକିସ୍ତାନ। ଦୁବାଇଠାରେ ପାକିସ୍ତାନ ମୁସଲିମ ଲିଗ୍ର କର୍ମୀମାନଙ୍କୁ ସମ୍ବୋଧନ କରି ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଦର କହିଛନ୍ତି ଯେ ଗତ ସେପ୍ଟେମ୍ବରରେ ସେ ଆମେରିକା ଗସ୍ତ କାଳରେ ଆମେରିକୀୟ ଅଧିକାରୀଙ୍କ ନିକଟରେ ଏହି ପ୍ରସଙ୍ଗ ଉଠାଇଥିଲେ। ଯଦି ଆମ ପଡ଼ୋଶୀ ଦେଶ ରୁଷରୁ ତୈଳ କିଣିପାରୁଛି, ଆମେ ବି କିଣିବୁ ଓ ଆମେରିକା ଆମକୁ ଅଟକାଇ ପାରିବ ନାହିଁ। ସେ ଆମେରିକା ଆଗରେ ସ୍ପଷ୍ଟ କରିଦେଇଥିଲେ। ସେପଟେ ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ଭାରତ ଯେଉଁ ସର୍ତ୍ତ ଅନୁସାରେ ରୁଷରୁ ତେଲ କିଣୁଛି, ତାଙ୍କୁ ମଧ୍ୟ ସେହି ସର୍ତ୍ତରେ ତେଲ ଦିଆଯାଉ। ଏହାର ଅର୍ଥ ହେଉଛି ଯେ ଭାରତକୁ ରୁଷ ଯେତେ ପରିମାଣରେ ରିହାତି ଦେଉଛି, ପାକିସ୍ତାନକୁ ମଧ୍ୟ ସେତିକି ରିହାତିରେ ତେଲ ଦିଆଯାଉ ବୋଲି ପାକିସ୍ତାନ କହୁଛି। ଏଥିପାଇଁ ଖୁବ୍ ଶୀଘ୍ର ରୁଷ ସହିତ କଥାବାର୍ତ୍ତା କରାଯିବ ବୋଲି ଦର କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ପାଶ୍ଚାତ୍ୟ ଦେଶଙ୍କ ଆପତ୍ତି ସତ୍ତ୍ୱେ ଭାରତ ରୁଷଠାରୁ ଶସ୍ତା ଦରରେ ତେଲ କିଣା ଜାରି ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ଭାରତ ରୁଷରୁ ତେଲ କିଣା ଜାରି ରଖିବ। ସେ ଆହୁରି ମଧ୍ୟ କହିଥିଲେ ଯେ ତୈଳ ଯୋଗାଣ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବା ଉଚିତ ନୁହେଁ, ଯାହାକୁ ନେଇ ଏବେ ନିଜର ପ୍ରତିକ୍ରିୟା ରଖିଛି ପାକିସ୍ତାନ। Bureau report, News 8 Odia.